6 2025ରେ ଏକମ କିସ୍ତି ପାଇବେ 1.7 ଲକ୍ଷ ମହିଳା। ମାର୍ଚ୍ଚ 8 2025 ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପାଇବେ ପ୍ରାୟ 1 କୋଟି ମହିଳା। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବରଟେ ଦେବାର୍ ଲାଗି ଚାହୁଁଛେ। ସକାଳୁ ସକାଳୁ ବହୁତ ବଡ଼ ଖୁସି ଖବରଟେ ଆସିଯାଇଛେ। ଆପଣମାନଙ୍କୁ ମୁଇଁ ସିଧାସଳଖ ଦେଖେଇ ବି ଦଉଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଇ ଜାଗାନ ସାଫ ସାଫ ଆମର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍, ପ୍ରତିଶ୍ରୁତି ପୂରଣ ହେଉଛି, ମହିଳାଙ୍କ ସୁବିଧା ପାଇଁ ପାଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ଏକମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ତ ଆଜ୍ଞାମାନେ, ଯେନ୍ମାନେ ବି ପଇସା ନେଇ ପାଇବାର୍ ପ୍ରାୟ ଦେଖୁନ୍, ତଲେ ଏଇ ଜାଗାନ ମେନସନ୍ ବି କରାଯାଇଛେ, ମାର୍ଚ୍ଚ 6 ତାରିଖ 2025 ଏକମ କିସ୍ତି 1.7 ଲକ୍ଷ ମହିଳା ମାର୍ଚ୍ଚ ମାସର 6 ତାରିଖ ପଇସା ପାଇବେ। ଆଉ ଫେର୍ ଘାଏ ମାର୍ଚ୍ଚ ମାସର 8 ତାରିଖ ସେମାନେ ଫେର୍ ଘାଏ ପଇସା ପାଇବେ। ତାମାନେ ଯେନ୍ମାନେ ପଇସା ନେଇ ପାଇବାର୍ ତେଲ୍ ପ୍ରାୟ 1.7 ଲକ୍ଷ ମହିଳା, ସେମାନେ 2 ଦିନ ଭିତରେ 10,000 ଟଙ୍କା ଲେଖା ପାଇବେ। ଆଉ ଯେନ୍ ମା ମାନେ ପଇସା ପାଇସାରିଲେନ ପହେଲାନୁ, ସେମାନେ 8 ତାରିଖକେ ଫେର୍ ଘାଏ 5-5 ହଜାର ଲେଖା ପାଇବେ। ତ ଇଟା ସାଫ ସାଫ ସରକାର ଉଲ୍ଲେଖ କରିସାରିଲେନ। ଆଉ ଇ ଖବରଟା ଶୁନିକରି ଆପଣମାନଙ୍କୁ କେତେ ଖୁସି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାବେ। ଆଉ ଦର୍ଶକ ବନ୍ଧୁ, ସରକାର ତ କହିଦେଲେନ ଯେ ମାର୍ଚ୍ଚ ମାସର 6 ତାରିଖ ଆଉ ମାର୍ଚ୍ଚ ମାସର 8 ତାରିଖ ପଇସାଟା ଦିଆଯିବା ବୋଲିକରି। ଆଉ ଆମେ ସେ ପଇସା ପାଇମା କି ନେଇ ପାଉଁ ଯେ ସେଟା ଜାନବାର୍ ଲାଗି ହେଲେ ଆମେ ନିଜର ସୁଭଦ୍ରାର ୱେବସାଇଟ୍କେ ଆସବାକେ ପଡ଼ବା। ଆଉ ଇ ଜାଗାନ ଯେନ୍ ଆବେଦନ ସ୍ଥିତି ଲେଖା ହେଇଛେ, ଆମେ ସେ ଜାଗାନ ନିଜର ନିଜର ଆବେଦନ ସ୍ଥିତି ଟିକେ ଟିକେ ଚେକ୍ କରିଦେମା। ତ ଦର୍ଶକ ବନ୍ଧୁ, ମୋର୍ କହିବାର କଥା ଏଇଟା କି ଯଦି ଆପଣମାନଙ୍କର eKYC ଏବେ ପେଣ୍ଡିଂ ଅଛି ଆଉ ଆପଣମାନେ ପହିଲା ଫେଜ୍ର ପଇସା ପାଇଯାଇଛନ୍, ତ ଆପଣମାନେ ସେକେଣ୍ଡ ଫେଜ୍ ପାଇବାର୍ ଲାଗି ହେଲେ ଆପଣମାନେ ନିଜର ନିଜର ପାଖେ ଥିବାର CSC ସେଣ୍ଟର୍କେ ଯାଇକରି ନିଜ ନିଜର eKYC fill up କରିଦଉନ୍। ଆଉ ଆପଣମାନେ ନିଜ ନିଜର ଷ୍ଟାଟସ୍କେ ଜାନିଯାଉନ୍ କି ଆପଣମାନଙ୍କର ଷ୍ଟାଟସ୍ କାଣା ଶୋ କରୁଛି। ତ ଯଦି eKYC pending ଅଛି, ଆପଣମାନେ ନିହାତି ଭାବେ ଯାଇକରି eKYC କରିନଉନ୍। ଆପଣମାନେ ପଇସା ପାଇବାର୍ ଲାଗି କୌଣସି ପ୍ରକାର ଯେନ୍ତା ଅସୁବିଧା ନାଇଁ ହେବା। ତ ଦର୍ଶକ ବନ୍ଧୁ, ମୁଇଁ ତ ଆପଣମାନଙ୍କୁ ଆଉ ବେଶୀ କିଛି ନାଇଁ କହେ, ଆଉ ଭିଡ଼ିଓ ଲମ୍ବା କରବାର୍ ଲାଗି ବି ନାଇଁ ଚାହେବାର୍, କାରଣ ଆପଣମାନେ ବି ଜାନିଛନ୍ ଯେ କେନ୍ତା କରି ନିଜ ନିଜର ସ୍ଥିତି ଚେକ୍ କରାଯାଏସି। ତ ଆପଣମାନେ ନିଜ ନିଜର ସ୍ଥିତି ନିଜର ମୋବାଇଲ୍ ଚେକ୍ କରିଦଉନ୍। ଆଉ ଯଦି ଆପଣମାନଙ୍କଟା eKYC pending ଅଛି ବୋଲେ ଆପଣମାନେ CSC ସେଣ୍ଟର୍କେ ଯାଇକରି, ଜନସେବା କେନ୍ଦ୍ରକେ ଯାଇକରି ନିଜ ନିଜର eKYCଟା ଫିଲ୍ଅପ୍ କରିଦଉନ୍। କାରଣ ମାର୍ଚ୍ଚ ମାସର 6 ତାରିଖ ପ୍ରଥମ କିସ୍ତିର ପାଞ୍ଚମ ପର୍ଯ୍ୟାୟର ପଇସା 1.7 ଲକ୍ଷ ମହିଳା ପାଇବେ। ଆଉ ମାର୍ଚ୍ଚ ମାସର 8 ତାରିଖ ଫେର୍ ଘାଏ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପଇସାଟା ପାଇବେ ବୋଲିକରି ସରକାର ଟ୍ୱିଟ୍ କରିଛନ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ପାଶେ ଆସୁଥିବାର ଘଣ୍ଟି ଚିହ୍ନକେ ଅଲ୍ ଥି ସିଲେକ୍ଟ କରିଦେବେ, ଯେନ୍ତାକି ଏନ୍ତା ସବୁ ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପହିଲା ଆମର ଚ୍ୟାନେଲ୍ରେ ପାଇପାରିବେ। ତ ରହୁଛେ, ନମସ୍କାର, ଧନ୍ୟବାଦ।